ଛାଡ଼ି କେହି ଯିବି।
ଖବରଦାର, ଆଉ ଥରେ ମୋ ସାମ୍ନାରେ ମୋ ପୁଅ ଉପରକୁ ଯିଏ ହାତ ଉଠେଇବ, ତା ହାତକୁ ମୋଡ଼ି ଭାଙ୍ଗିଦେବି।
କାହାକୁ ପୁଅ ବୋଲି କହୁଛ? ଏଇଟା ଗୋଟେ ବେଇମାନ।
ମୋ ପୁଅ ବେଇମାନ ନୁହଁ, ବେଇମାନ ତୋ ବୋପା, ନମକ ହରାମ ତୋ ବୋପା, ଅମଣିଷକୃତ ଅଜ୍ଞାତମ ଦିଟାଙ୍କ ବାପା।
ସାମାନ୍ୟ ଗୋଟେ କେୟାରଟେକର, ତୁ ପୁଣି ମୋ ବାବାଙ୍କୁ ଗାଳି କରିବୁ? ତତେ ମୁଁ ଅଛି।
ପ୍ରତିଜ୍ଞା, ହେ ଭଗବାନ!
ମାରି ବାବା।
ସେ କେୟାରଟେକର ନୁହଁ, ସେ ମୋ ମା। ଆଉ ମୋ ମାକୁ କିଏ କଣ କହିବ, ମୁଁ ସହିପାରିବିନି କହୁଛି।
ମୋ ବାପାଙ୍କୁ କିଏ କହିଲେ ମୁଁ ବି ସହିପାରିବିନି। ମୋ ବାପା ମୋ ପାଇଁ ବହୁତ ବଡ।
ଚୁପ! ଗୋଟେ ଅମଣିଷ ବେଇମାନକୁ ବାପା ବୋଲି କହିବାକୁ ତତେ ଟିକେ ଖରାପ ଲାଗୁନି? ଶୁଣିବୁ, ଶୁଣିବୁ ତ ବେଇମାନ ବୋପାର 25 ବର୍ଷର କାହାଣୀ? ଶୁଣ। ତମ ବୋପା ତମ ଦିଟାକୁ ସାଙ୍ଗରେ ଧରି ମୋର ଏଇ ବଙ୍ଗଳାକୁ ଭିକ ମାଗିବାକୁ ଆସିଥିଲା। ନିଜ ସାଙ୍ଗର ଏମିତି ଅବସ୍ଥା ଦେଖି ମୋ ସ୍ୱାମୀ ସହି ପାରିଲେନି। ଆମ କମ୍ପାନୀରେ ତ ବୋପାକୁ ଚାକିରି ଦେଲେ। ଆଉ ତମେ ଦିଟା ଏଡ଼େ ବକଡ଼େ ବକଡ଼େ ହେଇଥିଲ, ସାତ ସିଆଁ ସିଲେଇରେ ଛିଡ଼ା ମଇଳା ଫ୍ରକ୍ ପିନ୍ଧିଥିଲ, ନୁଖୁରା କେଶ ଫୁରଫୁର ହେଇ ଉଡୁଥାଏ, ପେଟ କଙ୍କାଳକୁ ବସି ଯାଉଥାଏ। ତମ ମାନଙ୍କର ଏମିତି ଅବସ୍ଥା ଦେଖି ମୁଁ ସହି ପାରିଲିନି। ତମ ବାପ ଝିଅ ତିନି ଜଣକୁ ମୋ ବଙ୍ଗଲୋରେ ରଖିଲି ଆଉ ତମ ଦି ଜଣକୁ ମୋ ପିଲାମାନଙ୍କ ସହିତ ସମାନ କଲି। ହେଲେ ତ ଅମଣିଷ ବୋପା ଏସବୁ ସହି ପାରିଲାନି, ଗୁଣ୍ଡା ଲଗେଇ ଆମର ସର୍ବସ୍ୱ ଲୁଟି ନେଲା। ଆମେ ସ୍ୱାମୀ ସ୍ତ୍ରୀ ବେସାହାରା ହେଇଗଲୁ। ଦି ଦିଟା ଛୁଆ ଆମର, କଣ କରିବୁ କଣ ନାହିଁ, ସରକାରୀ ଜମିରେ କୁଡ଼ିଆ କରି ରହିଲୁ। ଆମେ ସ୍ୱାମୀ ସ୍ତ୍ରୀ ଛୁଆ ଦିଟାକୁ ମୁହଁରେ ଦାନା ଦବା ପାଇଁ ବନ୍ଧକୁ ମାଟି ବୋହିଲୁ, କୁଲିଗିରି କଲୁ। ତଥାପି ତ ବେଇମାନ ବୋପାର ଦେହ ସହିଲାନି, ଗୁଣ୍ଡା ଲଗେଇ ଆମ କୁଡ଼ିଆରେ ନିଆଁ ଲଗେଇ ଦେଲା। ସେ ନିଆଁ ଭିତରେ ମୋ ସ୍ୱାମୀଙ୍କ ଚିତ୍କାର, ମୋ ଚିତ୍କାର, ମୋ ଛୁଆ ଦିଟାଙ୍କ ଚିତ୍କାର। ଆମ ଚିତ୍କାର ସହି ନପାରି ଆମ ୱାଚମ୍ୟାନ ସଦା ସେ ନିଆଁ ଭିତରୁ ମତେ ମୋ ପୁଅକୁ ଉଦ୍ଧାର କରିଥିଲା। ସେତେବେଳେ ମୋ ପାଖରେ ଆଉ କିଛି ନଥିଲା, ଥିଲା ମୋ ପୁଅ ଆଉ ମୋ ସ୍ୱାମୀଙ୍କର ଏଇ ଭାଓଲେନ୍, ଯୋଉ ଭାଓଲେନ୍କୁ ମୋ ସ୍ୱାମୀ ତାଙ୍କ ନିଜ ପୁଅ ଠାରୁ ବି ବେଶୀ ଭଲ ପାଉଥିଲେ। ଏ ଭାଓଲେନ୍କୁ ମୁଁ ମୋ ପୁଅକୁ ଦେଇଥିଲି। ମୋ ପୁଅ ଯେତେବେଳେ ଭାଓଲେନ୍ ବଜାଏ, ଏ ଭାଓଲେନ୍ର ସ୍ୱର ଭିତରୁ ଭାସି ଆସେ ମୋ ସ୍ୱାମୀଙ୍କ ଚିତ୍କାର, ମୋ ପିଲାମାନଙ୍କ ଚିତ୍କାର। ସହିପାରେନି ମୁଁ, ପାଗଳି ହେଇଯାଏ, ପାଗଳି ହେଇଯାଏ ମୁଁ। ଆଉ ମୋ ପୁଅ ପାଖରେ ଯେତେବେଳେ ମୁଁ ନଥାଏ, ମୋ ପୁଅ ଏ ଭାଓଲେନ୍ ବଜେଇଲେ ପ୍ରତିଶୋଧ ପରାୟଣ ହେଇ ଉଠେ। କଣ କରେ କଣ ନାହିଁ ସେ ନିଜେ ବି ଜାଣିପାରେନି, ବୁଝିପାରେନି ସେ। ସବୁ କଥା ତ ଶୁଣିଲ, ଏବେ କୁହ, ତୋ ବୋପାକୁ ଆମ କମ୍ପାନୀରେ ଚାକିରି ଦବା ମୋ ସ୍ୱାମୀଙ୍କର ଭୁଲ ଥିଲା? ତମ ଦିଟାଙ୍କୁ ମୋ ପିଲାମାନଙ୍କ ସହିତ ସମାନ କରି ମୋ ବଙ୍ଗଲୋରେ ରଖିବା ମୋର ଭୁଲ ଥିଲା? ହଁ, ତମ ବାପ ଝିଅ ତିନିଟାକୁ ମୋ ଘରେ ରଖିବା ଆମ ମାନଙ୍କର ଭୁଲ ଥିଲା? କୁହ, କୋଉଟା ଆମର ଭୁଲ?
ଭୁଲଟା ତମର ନଥିଲା, ଭୁଲଟା ଥିଲା ମୋର। କାହିଁକିନା ସେଦିନ ମୋ ଅଜାଣତରେ ତମେ ଦିଟା ବଞ୍ଚି ଯାଇଥିଲ। ଆଉ ସେଦିନ ମୋ ସହିତ ବିଶ୍ୱାସଘାତକତା କରିଥିଲା ସେ ବେଇମାନ ସଦା। ଏ ସଦା, ଆବେ ଲୁଚୁଛୁ କଣ ବେ? ବାହାରକୁ ଆ ସଦା।
ଏ ଶ୍ରୀବାସ୍ତବ ସାମନ୍ତରାୟ, ତୋର ଏତେ ସାହସ, ତୁ ମୋ କାକାକୁ ବେଇମାନ ବୋଲି କହିଲୁ?
ହେଇପାରେ ସେ ତୋ କାକା, କିନ୍ତୁ ସେ ମୋ ସହିତ ବେଇମାନ ନୁହେଁ। ମୋ ସହିତ ବେଇମାନ କରିଥିଲା ସେଇ ସଦା। ଏ ସଦା, ଆବେ ଭିତରେ କଣ ଯାଇଛୁ? ବାହାର ବେ। ମୁଁ ଜାଣିଛି ସଦା ଏଠିକି ଆସିବ। ନା ମୁଁ ଶ୍ରୀବାସ୍ତବ ସାମନ୍ତରାୟ, ମୋ ଠାରୁ ସ୍ୱାର୍ଥପର ବେଇମାନ ଏ ଦୁନିଆରେ କେହି ନାହାନ୍ତି। ସେଦିନ ସିନା ମୋ ଅଜାଣତରେ ତମେ ଦିଟା ବଞ୍ଚିଗଲ, ହେଲେ ଆଜି ଏଇଠି ତତେ
ଜଗାକୁ ମାରିବା ଆଗରୁ ମତେ ମାରିଦିଅ।
ଆୟୁଷକୁ ମାରିବା ଆଗରୁ ଆଗ ମତେ ମାରିଦିଅ।
ଆରେ ତମେ ମାନେ ବୁଝୁନ କାହିଁକି? ଏ ଦିଟା ମରିଗଲେ ସମସ୍ତ ସମ୍ପଦର ମାଲିକାଣୀ ହେବ ତମେ ଦି ଜଣ।
ତମ ଭଳି ଗୋଟେ ବେଇମାନ ବାପର ଝିଅ ହେଇ ବଞ୍ଚିବା ଅପେକ୍ଷା ମୋ
ସାମନ୍ତରାୟ, ମୋ ଠାରୁ ସ୍ୱାର୍ଥପର ବେଇମାନ ଏ ଦୁନିଆରେ କେହି ନାହାନ୍ତି।
ବାବା। ନାଇଁ ବାବା।
ମୋ ସ୍ୱାର୍ଥ ହାସଲ ପାଇଁ ମୁଁ ଯେକୌଣସି ନିଷ୍ପତ୍ତି ନେଇପାରେ। ଆରେ ଶୁଣ, ଅତୀତରେ କରିଥିବା ଭୁଲର ମୁଁ ପୁନରାବୃତ୍ତି ହେବାକୁ ଦେବିନି।
ବାବା।
ଆଜି ଏଇଠି ଏଇଟା।